ଧାନ କିଣା ନେଇ ଗୃହରେ ମୁଲତବୀ ନୋଟିସ୍ ଆଣିଲା ବିଜେପି। ବିଜେପି ବିଧାୟକମାନେ ଗୃହରେ ମୁଲତବୀ ନୋଟିସ୍ ଆଣିଛନ୍ତି। ସେପଟେ ବାଚସ୍ପତି ମୁଲତବୀ ନୋଟିସ୍କୁ ଗ୍ରହଣ କରିଛନ୍ତି ଏବଂ ଯାହା ସୂଚନା ରହୁଛି, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଏ ପ୍ରସଙ୍ଗରେ ଗୃହରେ ଉତ୍ତର ରଖିବେ। ଗୋଟିଏ ପଟେ ଅନଲାଇନ୍ ଟୋକନ ବ୍ୟବସ୍ଥାକୁ ନେଇ ଚାଷୀଙ୍କ ଅସନ୍ତୋଷ ବଢୁଥିବା ବେଳେ ଗୃହରେ ମଧ୍ୟ ଏନେଇ ସରଗରମ ଆଲୋଚନା ହେବା ନେଇ ଗୋଟେ ଆଶଙ୍କା କରାଯାଉଛି, କାରଣ ରାଜନୀତି ବି ଚାଷୀଙ୍କ ଯେଉଁ ଅସନ୍ତୋଷ ବଢ଼ି ଚାଲିଛି, ଏହାରି ଭିତରେ ରାଜନୀତି ବି ଉଷ୍ମ ହେବାରେ ଲାଗିଛି। ତେବେ ଆଜି ମୁଲତବୀ ନୋଟିସ୍ ଆଣିଛି ବିଜେପି। ଗୃହ ଆରମ୍ଭରୁ ବିଜେପି ମୁଲତବୀ ନୋଟିସ୍ ଆଣିଛି ଏବଂ ବାଚସ୍ପତି ଏହାକୁ ଗ୍ରହଣ କରିଥିବା ନେଇ ସୂଚନା ରହୁଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଏ ପ୍ରସଙ୍ଗରେ ଗୃହରେ ଉତ୍ତର ରଖିବେ।